ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର। ମୁଣ୍ଡଳିରେ ମହାନଦୀରେ ପ୍ରବାହିତ ହେଉଛି 12 ଲକ୍ଷ କ୍ୟୁସେକ୍ ପାଣି। ଆସନ୍ତା 2ରୁ 3 ଦିନ ଚିନ୍ତାଜନକ। ହୀରାକୁଦରେ ଖୋଲିଲା 40ଟି ଗେଟ୍। 10 ଜିଲ୍ଲାକୁ ଆଲର୍ଟ। ମୁଖ୍ୟମନ୍ତ୍ରୀ କଲେ ବନ୍ୟା ସମୀକ୍ଷା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବନ୍ୟା କୋପ। ମହାନଦୀ କାଣି, କରାଣ୍ଡିଆ, ମକରା ନଦୀରେ ଘାଇ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ସହ ବହୁ ଗାଁ ଜଳମଗ୍ନ। ସେପଟେ ଆଠଗଡ଼ ଓ ବାଙ୍କିରେ ବ୍ୟାପକ କ୍ଷତି। ଗାଁ ଦାଣ୍ଡରେ ଡଙ୍ଗା, ଘର ଭିତରେ ପାଣି। ମହାନଦୀ ଓ ଶାଖା ନଦୀ ବନ୍ୟାରେ ଭାସୁଛି ଚୁଲି ଚାଳ। ଅସ୍ଥାୟୀ ଆଶ୍ରୟସ୍ଥଳ ପାଲଟିଛି ଖୋଲା ଛାତ। କଟକରୁ କେନ୍ଦ୍ରାପଡ଼ା ସବୁଠି ଦୁର୍ଦ୍ଦଶାରେ କଟୁଛି ବିପନ୍ନଙ୍କ ଜୀବନ। ବନ୍ୟା ଦାଉ ସାଧୁଥିବା ବେଳେ 19ରୁ ଆସୁଛି ପୁଣି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲୋ ପ୍ରେସରର କ୍ଷେତ୍ର ଯୋଗୁଁ 18ରୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର ମେଡିକାଲ ପରିସରରେ ଦୁର୍ବୃତ୍ତଙ୍କ ରକ୍ତାକ୍ତ ଆକ୍ରମଣ। ପୁଅ ମୃତ, ମା ଗୁରୁତର। ସେପଟେ ବାଲେଶ୍ୱର କମର୍ଦାରେ ଶାଶୁ, ଶ୍ୱଶୁର ଓ ଶାଳୀକୁ ଜ୍ୱାଇଁର ଭୁଜାଲି ମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜମ୍ମୁ କାଶ୍ମୀର ପହଲଗାମରେ ନଦୀକୁ ବସ୍ ଖସି 6 ITBP ଯବାନଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଅମରନାଥରୁ ଡ୍ୟୁଟି ସାରି ଫେରିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହୋଇଥିବା ସୂଚନା। ଏବଂ ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ନୀତିଶ ସରକାର। ଶପଥ ନେଲେ 31 ନୂଆ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ଭାଇ ତେଜପ୍ରତାପ ବି ସାମିଲ। କଂଗ୍ରେସକୁ ମିଳିଲା 2ଟି ମନ୍ତ୍ରୀପଦ।